ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ଦୁଇ ପ୍ରକାର ତରକାରୀ ହେବ। ଇଏ ହେଉଛି ପୋହଳା ମାଛ ଆଉ ହେଇଛି ଅଷ୍ଟ୍ରେଲିଆ କୁକୁଡ଼ା। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ। ମୁଁ ତ ଆଜି ଦୁଇଟା ଦୁଇଟା ରେସିପି ନେଇକି ଆଇଛି। ପ୍ରଥମେ ଆମେ ମାଛ ହଳଦୀ ଲୁଣ ଗୋଳେଇ ଥୋଇ ଦେଇଛି, ଚାଲନ୍ତୁ ଭାଜିବା, ତାପରେ ଚିକେନ୍ କରିବା। ମସଲା ଏଠି ରେଡ଼ି କରି ନେଇଛି, ଅଦା ରସୁଣ ପେଷ୍ଟ ଆଉ ପିଆଜ 3 4ଟା ବାର କାଟି ନେଇଛି। କରେଇ ଆମର ତାତିଗଲାଣି, ଏବେ ତେଲ ପକାଇଦେବା, ମାଛ ଭାଜିବା। କରେଇ ତାତିଗଲାଣି, ତେଲ ଆମର ଗରମ ହେଇଗଲାଣି, ଏବେ ମାଛକୁ ପକାଇଦେବା। ମାଛ ଆମର ହେଲାଣି କି ନାହିଁ ନଉଟେଇବା। ଗୋଟେ ସାଇଡ଼ ହେଇ ଆଇଲାଣି, ଏବେ ସବୁ ଯାକ ନଉଟେଇ ଦେବା ତାକୁ। ପଟା ହେଇଯାଉ। ମାଛ ଆମର ହେଇଗଲାଣି, ଏବେ ଆକୁ କାଢ଼ିଦେବା ଆମେ। ଏବେ ଆମେ ଚିକେନ୍ ପାଇଁ ଆଳୁ ଭାଜିବା। ମାଛ ପାଇଁ, ଚିକେନ୍ ପାଇଁ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ଆମ ଦୁଇ ପ୍ରକାର ଆଳୁ କଟା ହେଇଛି, ଇଏ ମାଛ ପାଇଁ, ଇଏ ମାଂସ ପାଇଁ। ଏବେ ଭାଜିବା ଆଳୁଟାକୁ। ଆଳୁଟା ଭଲସେ ଲାଲ ଲାଲ ଭାଜି ହେଇଯାଉ। ଆଳୁ ଭାଜିଲା ବେଳେ ଟିକେ ଲୁଣ ପକାଇଦେବା। ଆଳୁଟା ଆମର ଭଲସେ ଲୁଣ ହେଇଯିବ, ତା ଦେହରେ ଲୁଣ ପିଇଯିବ। ଆଳୁ ଆମର ହେଇ ଆଇଲାଣି, ଏବେ ଆକୁ ଆମେ କାଢ଼ି ନେବା। ଆମେ ଚିକେନ୍ କରିବା, ଆଗ ଗୋଟା ମସଲା ସବୁ ପକାଇ ନେବା। ଏବେ ପିଆଜଟାକୁ ଭାଜିବା। ଆମେ ଏକାଥରେ ମସଲା କରିଦେବା, ସେଇଥିରୁ ମାଛ ପାଇଁ କଢ଼ା ହେବ, ପଛରେ ସୋରିଷ ଦିଆହେବ ମାଛରେ। ପିଆଜ ଏପଟେ ଆମର ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଗୋଟେ ତାଟିଆରେ ପାଣି ନେବା, ଏବେ ମସଲା ଗୋଟେ ରେଡ଼ି କରିବା। ଇଏ ହେଉଛି ମିଟ୍ ମସଲା, ଜିରା ପାଉଡ଼ର, ଇଏ ଧନିଆ ଗୁଣ୍ଡ। ସବୁ ଗୋଟେ ତାଟିଆରେ ପକେଇକିନି ଫାଷ୍ଟ ଗୋଳେଇ ନେବା ଆମେ। ଏବେ ଗୋଳେଇ ନେବା। ଲଙ୍କା ପାଉଡ଼ର ଆମର ପିଆଜରେ ପକେଇବା, ଟିକେ ହଳଦୀ ଗୁଣ୍ଡ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇଦେବା। ତାକୁ ଭଲସେ ଆମେ ଫେଣ୍ଟିକିନି କିଛି ସମୟ ରଖିଦେବା। ଆମେ ଦେଖିବା ପିଆଜ ହେଇନାହିଁ, ଆଉ ଟିକେ ହବ। ପିଆଜ ଆମର ହେଇଯାଇଲାଣି, ଏବେ ଲଙ୍କା ପାଉଡ଼ର ପିଆଜରେ ପକେଇଦେବା। ଯେତିକି ରାଗ ଖାଇବେ ସେତିକି ପକେଇବେ। ଏବେ ଆକୁ ଗୋଳେଇ ନେବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ପାଣି ଦେଇଦେବା କଷିଲା ବେଳେ, ନା ମସଲା ଲାଗିଯିବ। ମସଲା ଆମର କଷି ହେଉଛି। ଏବେ ଟମାଟର ଦୁଇଟା କାଟି ନେଇଛି, ପକେଇଦେବା। ତାକୁ ଭଲସେ କଷି ନେବା। ମସଲା ଆମର କଷି ହେଉଛି, ଯେଉଁ ମସଲାଟାକୁ କରିଥିଲେ ତା ଦେହରେ ଏବେ ଦେଇଦେବା। ଏମିତି ଭଲସେ କଷି ନେବା, ମସଲାଟାକୁ ଭଲସେ କଷିବା, ତା ତେଲ ଛାଡ଼ିବା ଯାଏଁ ତାକୁ କଷିବା।
ମସଲା ଆମର କଷି ହେଉଛି, କଞ୍ଚା ଲଙ୍କା 2ଟା ପକେଇ କଷି ନେବା। ଦେଖନ୍ତୁ, ମସଲା ଆମର ହେଇ ଆଇଲାଣି। ଏବେ ମାଛ ପାଇଁ ଟିକେ କାଢ଼ିଦେବା, ତାପରେ ଚିକେନ୍ ପକେଇବା। ଦେଖନ୍ତୁ, ମାଛ ତରକାରୀ ପାଇଁ ଟିକେ କାଢ଼ିଦେଲି, ତାପରେ ଚିକେନ୍ ପକେଇବା। ଏବେ ତେଲ ଛାଡ଼ି ଆଇଲାଣି ମସଲାରୁ। ଏଥର ପକେଇବା ମସଲା, ସରି, ଚିକେନ୍ ପକେଇବା। ଚିକେନକୁ ଭଲ ଭାବରେ କଷିଦେବା ଆମେ। ଚିକେନ୍ ଆମର କଷି ହେଉଛି, ଆମେ ଆଧିରେ ଲୁଣ ପକେଇନି, ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାକୁ ଭଲସେ କଷିଦେବା ମାଂସଟାକୁ। ଡାଇରେକ୍ଟ ମାଂସଟାକୁ ପକେଇଲୁ, କିଛି ବି ଆଧିରେ ପଡ଼ିନି। ଏବେ ଯେଉଁ ଆଳୁଟା ମାଛ ପାଇଁ ଏବେ କାଢ଼ିଦେବା ଆମେ। ଚିକେନରେ ପଡ଼ିବ, ଇଏ ମାଛରେ ପଡ଼ିବ। ଦେଖନ୍ତୁ, ଚିକେନ ଆମର କଷି ହେଇ ଆଇଲାଣି। ଏବେ ଭଲସେ କଷି ହେଇଗଲାଣି, ତା ଦେହରେ ଏବେ ଆଳୁ ପକେଇଦେବା ଆମେ। ଆଳୁ ପକେଇଦେବା। ଯେତେ ଚିକେନଟାକୁ କଷିବେ ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମାଂସ ଆମର ସିଝି ଆଇଲାଣି। ଏବେ ତେଲ ଆର ବାହାରିଗଲାଣି ସବୁ, ଏମିତି ତେଲ ଅଂଶ ସବୁ ବାହାରିଲାଣି। ଏଥର ଆ ଦେହରେ ପାଣି ଦେଇଦେବା ଆମେ। ସିଝିବା ପାଇଁ ପାଣି ଦେଇଦେବା। ଆମର ଇଏ ଝୋଳ ହେବ, ବେଶୀ ଝୋଳ ରହିବନି, ଅଳ୍ପ ରହିବ। ଚିକେନ୍ ତରକାରୀ ଆମର ବସିଗଲା, ଏବେ ସେ ସିଝୁ। ଚାଲନ୍ତୁ ମାଛ କରିବା, ମାଛ ତରକାରୀ ବସେଇବା। ଚାଲନ୍ତୁ ସୋରିଷ ଟିକେ ବାଟି ଆଣିବା, ମାଛ ତରକାରୀ ବସେଇବା। ସେଇ ବଳକା ତେଲ ଯେଉଁ କରେଇ ମାଛ ଭଜା ହେଉଥିଲା, ସେଇଥିରେ ମସଲାକୁ ପକେଇବା। ସୋରିଷ ମସଲା ବାଟି ଆଣିଛି, ତା ଦେହରେ ପକେଇଦେବା। ସେ କଷିଦେବା ଟିକେ। ଆମର ଏଇ ମାଛ ଆମ୍ବୁଲ ସୋରିଷ ଦିଆ ହେଇକି ହେବ। ମସଲା ଆମର କଷି ହେଉଛି, ତା ଦେହରେ ଲୁଣ ପଡ଼ିନଥିଲା, ପକେଇଦେବା। ଏବେ ଆଳୁଟାକୁ ବି ପକେଇକି ତା ଦେହରେ କଷି ନେବା। ଏବେ ଆ ଦେହରେ ପାଣି ଦେଇଦେବା ସିଝିବା ପାଇଁ। ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମ୍ବୁଲଟାକୁ ମୁଁ ପାଣିରେ ଭେଦେଇ ନେଇଛି, ଭେଦି ଯାଉ, ପଡ଼ିବ ଆଳୁ ସିଝିଗଲେ। ଆମର ଇଆଡ଼େ ଚିକେନଟା କ'ଣ ହେଲା ଦେଖିବା। ପାଣି ଅଛି, ଆଉ ଟିକେ ପାଣି ମରିଯାଉ। ଚିକେନ୍ ତରକାରୀ ଆମର ହବା ଉପରେ ହେଇ ଆଇଲାଣି। ଆଧିରେ ଉପରେ ଗୋଟେ ମସଲା ପକେଇବା, ଗରମ ମସଲା। ତାକୁ ଏବେ ଆମେ ଏଇ ମସଲାଟାକୁ କୁଟି ନେବା ଭଲସେ। ଗୋଟେ ହେମଦସ୍ତାରେ ନେଇ ଆସିବେ, କୁଟିଦେବେ, ଉପରେ ପଡ଼ିବ, ଟେଷ୍ଟ ଲାଗିବ ତରକାରୀରେ ପକେଇଲେ। ଏବେ ଆମର ଆଳୁ ସିଝି ଆଇଲାଣି, ଏବେ ମାଛକୁ ପକେଇଦେବା। ମାଛ ଆମର ଆଳୁ ଫାଳୁ ସବୁ ସିଝି ଆଇଲାଣି। ଆମ୍ବୁଲ ବି ପକେଇଦେବା ଦେହରେ, ଇଏ ହେଇଯିବ। ଆଉ ଆ ଦେହରେ ଆଉ କିଛି ନାହିଁ, ସେ ଓହ୍ଲେଇ ଦେବାକୁ ଇଏ ହେଇଗଲେ।
ଦେଖନ୍ତୁ, ଚିକେନ୍ ମାଛ ଆମର ରେଡ଼ି ହେଇଗଲାଣି। କେଡ଼େ ସୁନ୍ଦର ଦିଶୁଛି ଚିକେନ୍ ତରକାରୀ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଏମିତି ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।